ବିଭିନ୍ନ ପ୍ରସଙ୍ଗ ନେଇ ବିରୋଧୀଙ୍କର ହଟ୍ଟଗୋଳରେ ସ୍ୱାଭାବିକ ଭାବରେ ଚାଲିପାରୁନି ବିଧାନସଭାର ଶୀତ ଅଧିବେଶନ। ମହିଳାଙ୍କର ଆନ୍ଦୋଳନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ଏବଂ ବିଜେଡି। ଆଜି ବି ବିଭିନ୍ନ ପ୍ରସଙ୍ଗରେ ଗୃହ ସରଗରମ ରହିପାରେ। ଆଜି କୃଷି ଏବଂ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, ଶକ୍ତି ସମବାୟ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, ବୟନ ଶିଳ୍ପ, ଏମ୍ଏସ୍ଏମ୍ଇ, ବିଜ୍ଞାନ ଓ କାରିଗରୀ ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ମିଶନ ଶକ୍ତି ମହିଳାମାନେ ରାଜରାସ୍ତାରେ ଦରମା ପାଇଁ ଆନ୍ଦୋଳନ କରିବା ପ୍ରସଙ୍ଗ, ରେଲୱେ ୱାଲ୍ଟିୟର ଡିଭିଜନ ଉଠିଯିବା ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ସରକାରୀ ଦଳ ନିଜ ସଫଳତାକୁ ମଧ୍ୟ ଉଠାଇପାରେ। ତେବେ 2 ଦିନ ମିଶନ ଶକ୍ତି ମହିଳାଙ୍କର ଦରମା ବନ୍ଦ ପ୍ରସଙ୍ଗରେ ଗୃହ ଭିତରେ ଏବଂ ବାହାରେ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଏବଂ ଶାସକ। ତେଣୁ ପ୍ରଶ୍ନକାଳ ସ୍ୱାଭାବିକ ଭାବରେ ଚାଲିବ ନା ନାହିଁ, ସେ ନେଇ ଆଶଙ୍କା ପ୍ରକାଶ ପାଇଛି। ସେଭଳି ମୁଖ୍ୟ ବିରୋଧୀ ବିଜେଡି ମୁଲତବୀ ପ୍ରସ୍ତାବ ଆଣିବ, ଯାହାକୁ ନେଇ ଗୃହ ବେଶ୍ ସରଗରମ ରହିପାରେ। Senior reporter Jagdish Das phone line ଆମ ସହିତ ରହୁଛନ୍ତି। ଜଗଦୀଶ, ମହିଳାମାନେ ରାଜରାସ୍ତାରେ, ଗୃହ ବାହାରେ, ଗୃହ ଭିତରେ, ସବୁଆଡ଼େ ତାକୁ ନେଇ ହୋ ହଲ୍ଲା ଏବଂ ତମାମ ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଗଲାଣି। ଆଜି ସ୍ୱାଭାବିକ ଚାଲିବ ନା ନାହିଁ, ୟାକୁ ନେଇ ବି ସଂଶୟ ରହୁଛି, ଆଶଙ୍କା ରହୁଛି।
ନିହାତି ଭାବରେ, ଯେହେତୁ ମହିଳାମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ଯୋଉମାନେ ଏମବିକେ, ଯୋଉମାନେ ସିଆରପି, ଯୋଉମାନେ ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ସେମାନେ ସବୁ ଯେତେବେଳେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ତ ଗୃହ ବାହାରେ ଯେତିକି ସରଗରମ, ଗୃହ ଭିତରେ ମଧ୍ୟ ତାକୁ ନେଇକି ଆହୁରି ଅଧିକ ସରଗରମ। ପ୍ରସଙ୍ଗକୁ ବିରୋଧୀ ମୁଖ୍ୟ ମୁଦ୍ଦା କରୁଛନ୍ତି ଏବଂ ଏ ପ୍ରସଙ୍ଗକୁ ଉଠାଇ ସରକାରୀ ଦଳକୁ ଘେରିବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ଉଭୟ ବିଜେଡି ଓ କଂଗ୍ରେସ ଲଗାତାର ଭାବରେ 2 ଦିନ ଧରି ଆନ୍ଦୋଳନ ସ୍ଥଳକୁ ଯାଉଛନ୍ତି, ସେଠାରେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରୁଛନ୍ତି, ତା ସହିତ ପ୍ରସଙ୍ଗକୁ ଗୃହରେ ମଧ୍ୟ ଉତ୍ଥାପନ କରୁଛନ୍ତି। ତ ୟାରି ଭିତରେ କୋଉଠି ନା କୋଉଠି ରାଜନୈତିକ ବୟାନବାଜି ଯଦିଓ ତେଜୁଛି ଏବଂ ୟାକୁ ଆହୁରି ଇନ୍ଧନ ଯୋଗାଇଛନ୍ତି ଗତକାଲି ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେତେବେଳେ ନିଜର ବୟାନ ଦେଲେ ଯେ ଇଏ ଗୋଟେ ଷଡଯନ୍ତ୍ର, ବିଜେପି ସରକାର ଏହା କରୁଛି, ମିଶନ ଶକ୍ତି ମହିଳାମାନଙ୍କୁ ଅଧିକାରରୁ ତାଙ୍କୁ କ୍ଷୁଣ୍ଣ କରୁଛି। ଆଜି ଯଦି ଦେଖିବା ତାହେଲେ ଏଇ କ୍ରମରେ ସେଇ ପ୍ରସଙ୍ଗ ମଧ୍ୟ ଉତ୍ଥାପନ ହେଇପାରେ। କିନ୍ତୁ ପ୍ରଶ୍ନକାଳ ଆରମ୍ଭରୁ ଯଦି ଦେଖିବା ତାହେଲେ କୃଷି, କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ, ଶକ୍ତି, ସମବାୟ, ମତ୍ସ୍ୟ, ବୟନଶିଳ୍ପ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ତେବେ ଦେଖିବାର କଥା ହଉଛି ଯେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲୁ ରହୁଛି ନା ନାହିଁ, କାରଣ ପ୍ରଥମରୁ ଗତକାଲି ଆମେ ଦେଖିଛେ ଯେ ପ୍ରମିଳା ମଲ୍ଲିକ, ବିରୋଧୀ ଦଳ ମୁଖ୍ୟ ସଚେତକ, ସେ ପ୍ରସଙ୍ଗ ଉଠାଇଥିଲେ ଏବଂ ବିଜେଡି କଂଗ୍ରେସର ବିଧାୟକ ମାନେ ସିଧାସଳଖ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ତ ଆଜି ସେଇଭଳି ଭାବରେ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ଶୂନ୍ୟକାଳରେ ଉଠିପାରେ। ବିଶ୍ୱବିଦ୍ୟାଳୟ ଯୋଉ ଆଇନ ରହିଛି,
ଠିକ ଅଛି, ନଜର ରହିବ ଯେ ଆଜି କିଭଳି ଭାବରେ ସ୍ୱାଭାବିକ ହେଇପାରୁଛି ନା ନାହିଁ, ତାପରେ ନଜର ରହିବ। କିନ୍ତୁ ଯାହା ଅନୁମାନ ଲଗାଯାଉଛି, ଆଜି ବି ଗୃହ କମ୍ପିବ। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।